ହରେ କୃଷ୍ଣ ଦର୍ଶକ ବନ୍ଧୁ, ଆଜି ଆଉ ଏକ ସୁନ୍ଦର ମେସେଜ ଆପଣମାନଙ୍କ ପାଇଁ। ଆଜି ଆମେ ଆଲୋଚନା କରିବା ଯେ ବ୍ୟକ୍ତିକୁ ମୃତ୍ୟୁ ସମୟରେ କଷ୍ଟ ହୁଏ ୟା କଷ୍ଟ ହୁଏ ନାହିଁ। ତେବେ ଜାଣିବା ଯେ କେଉଁ ବ୍ୟକ୍ତିମାନଙ୍କୁ ମରିବା ସମୟରେ କଷ୍ଟ ହୋଇଥାଏ ଏବଂ କେଉଁମାନେ ଶରୀର ତ୍ୟାଗ କଲାବେଳେ ସେମାନଙ୍କୁ କଷ୍ଟ ହୁଏ ନାହିଁ। ପ୍ରଥମେ ଆସନ୍ତୁ ଜାଣିବା ଯେ କେଉଁ ବ୍ୟକ୍ତିମାନଙ୍କୁ ମରିବା ସମୟରେ କଷ୍ଟ ହୁଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କି ଯେଉଁମାନେ ଏ ସଂସାରର ବିଷୟ ପ୍ରତି ସେମାନେ ଆସକ୍ତି ଭାବ ରଖିଛନ୍ତି, ସଂସାରରେ ଧନ ଉପାର୍ଜନ କରିବା ପାଇଁକି, ସଂସାର କରିବା ପାଇଁକି, ଘରଟିଏ କରିବା ପାଇଁକି, ବଡ଼ ଗାଡ଼ିଟିଏ କରିବା ପାଇଁକି, ବହୁତ ସାରା ଧନକୁ ସଞ୍ଚୟ କରିବା ପାଇଁକି ସେମାନଙ୍କର ବହୁତ ଇଚ୍ଛା ଅଭିଳାଷା ଥାଏ। ଏବଂ ଏ ସଂସାରରେ ସେମାନେ କେବେ ଇଚ୍ଛା କରନ୍ତି ନାହିଁ କି ଯେ ମୋର ମୃତ୍ୟୁ ବହୁତ ଜଲ୍ଦି ହେଇଯାଉ। ମୃତ୍ୟୁ ସମୟ ଆସିଲେ ବି ସେମାନେ ଚିନ୍ତା କରନ୍ତି କି ମୁଁ ଆହୁରି ବହୁତ ଦିନ ବଞ୍ଚିଯାଆନ୍ତି କି, ତାହେଲେ ଏ ସଂସାରରୁ ସେ ବହୁତ ସାରା ଆନନ୍ଦ ପାଇଥାନ୍ତେ। ତେଣୁକରି ସେ ବ୍ୟକ୍ତିମାନେ ମୃତ୍ୟୁ ସମୟରେ ଆସିଲେ କେବେ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତିନି। ତ ଯେଉଁ ସମୟରେ ତାଙ୍କର ମୃତ୍ୟୁ ସମୟ ଆସିଥାଏ, ଯେତେବେଳେ ଯମଦୂତମାନେ ଆସିଥାନ୍ତି ତାଙ୍କ ପାଖକୁ ତାଙ୍କର ଆତ୍ମାକୁ ନେବା ପାଇଁକି, ତ ସେଇ ସମୟରେ ସେମାନେ ଇଚ୍ଛା ପ୍ରକାଶ କରନ୍ତିନି କି ତାଙ୍କ ସାଙ୍ଗେ ଯିବା ପାଇଁକି। ତେଣୁକରି ଯମଦୂତମାନେ କ'ଣ କରନ୍ତି ନା ତାଙ୍କର ଶରୀରକୁ, ତାକୁ କୁହନ୍ତି ଅତି ବାହକ ଶରୀର, ସେଇ ଶରୀରକୁ ସେ କ'ଣ କରନ୍ତି ନା ଭିଡ଼ି ଭିଡ଼ିକି ଟାଣି ଟାଣିକି ନେଇକି ଯାଆନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ ଆମେ ନେଇପାରିବା, ଗୋଟେ ଛୋଟ ଛୁଆଟାଏ ଯେତେବେଳେ ତା ହାତରେ ଗୋଟେ ଖେଳଣାଟେ ଥିବ, ଆପଣ ଯେତେ ଚେଷ୍ଟା କରିବେ ତା ହାତରୁ ଖେଳଣାଟା କେବେ ତାକୁ ଯେତେ ଚେଷ୍ଟା କରିବେ ଭିଡ଼ୁଥିବେ, ଯେତେ ଚେଷ୍ଟା କରୁଥିବେ ଭିଡ଼ୁଥିବେ, ଆପଣମାନେ କେବେ ତା ହାତରୁ ଖେଳଣା ନେଇପାରିବେ ନାହିଁ। କାହିଁକି ନା ସେ ଖେଳଣାଟାକୁ ବହୁତ ଜୋରରେ ଜାବୁଡ଼ିକି ଧରିଥାଏ। ସେ ଜାଣିଛି ଯେ ତା ହାତରୁ ଖେଳଣାଟି ଚାଲିଗଲେ ତାର ସୁଖ ଚାଲିଯିବ। ସେଇ ପ୍ରତି ଆମେ ଜାଣିପାରିବା ଯେ ଯେଉଁମାନେ ଏଇ ଭୌତିକ ସଂସାରରେ ବସବାସ କରୁଛନ୍ତି, ତ ଯଦି ତାଙ୍କର ଜୀବନଟି ଚାଲିଯାଉଛି ତେବେ ସଂସାରରେ ସେମାନେ ଖୁସି ପ୍ରାପ୍ତ ହେଇପାରିବେ ନାହିଁ। ତେଣୁକରି ସେଇଭଳି ବ୍ୟକ୍ତିମାନଙ୍କୁ ଏ ସଂସାରର ମୃତ୍ୟୁ ସମୟରେ ହିଁ କଷ୍ଟ ହେଇଥାଏ। ଶାସ୍ତ୍ରରେ କୁହାଯାଉଛି ଯେ କେତେ କଷ୍ଟ ହୁଏ ନା, ଭାବନ୍ତୁ ଯେ ଗୋଟିଏ କଙ୍କଡ଼ା ବିଛା ମାଇଲେ ଆମକୁ କେତେ କଷ୍ଟ ହୁଏ, କେତେ ପେନ୍ ହୁଏ, ଆମକୁ ବହୁତ ଯନ୍ତ୍ରଣା ହୁଏ, ଇଭେନ୍ କିଛି ଲୋକ ମଧ୍ୟ କାନ୍ଦି ପକାନ୍ତି। ତେଣୁକରି 10,000 କଙ୍କଡ଼ା ବିଛା ଗୋଟିଏ ଜାଗାକୁ ଏକ ସମୟରେ ମାରିବେ ଯେତିକି କଷ୍ଟ ହେବ, ଏ ଶରୀରରୁ ଆତ୍ମା ଅଲଗା ହେବା ସମୟରେ ସେତିକି କଷ୍ଟ ଆମେ ପାଇବା। ବହୁତ ଭୟଙ୍କର ପରିସ୍ଥିତି ମୃତ୍ୟୁ ସମୟରେ। ସମସ୍ତେ ଚିନ୍ତା କରନ୍ତି କି ବ୍ୟକ୍ତିର ମୃତ୍ୟୁ ହେଇଯାଏ, କିନ୍ତୁ ଯେଉଁ ବ୍ୟକ୍ତିର ମୃତ୍ୟୁ ହେଉଛି ସେ ଜାଣିଛି ଯେ ପ୍ରକୃତ ମୃତ୍ୟୁ ସମୟରେ ତାକୁ କେତେ କଷ୍ଟ ହେଉଛି। ତେବେ ଆସନ୍ତୁ ଜାଣିବା ଯେ କେଉଁ ବ୍ୟକ୍ତିମାନଙ୍କୁ କଷ୍ଟ ହୁଏ ନାହିଁ। ସେଇ ବ୍ୟକ୍ତିମାନଙ୍କୁ କଷ୍ଟ ହୁଏ ନାହିଁ ଯେଉଁ ବ୍ୟକ୍ତିମାନେ ତାଙ୍କର ଜୀବନ ଧାରଣ ସମୟରେ ଭଗବାନ କୃଷ୍ଣଙ୍କର ସେବା କରନ୍ତି, ସେମାନେ ବୈଷ୍ଣବ ହୁଅନ୍ତି, ଭଗବାନ କୃଷ୍ଣଙ୍କର ଭକ୍ତ ପାଲଟି ଯାଆନ୍ତି। ସେମାନଙ୍କ ମୃତ୍ୟୁ ସମୟରେ କେବେ କଷ୍ଟ ହୁଏ ନାହିଁ। କାହିଁକି ନା ଭଗବାନ କୃଷ୍ଣ ଯମରାଜାଙ୍କୁ ଇନଷ୍ଟ୍ରକ୍ସନ ଦେଇଛନ୍ତି କି ତୁମେ କେବେ ହେଲେ ମୋ ଭକ୍ତମାନଙ୍କର ଶରୀର ତ୍ୟାଗ ସମୟରେ ତୁମେ ତାଙ୍କ ପାଖକୁ ଯିବ ନାହିଁ ଏବଂ ତୁମେ ତାଙ୍କୁ ସ୍ପର୍ଶ ମଧ୍ୟ କରିବ ନାହିଁ। ଚିନ୍ତା କରନ୍ତୁ, ଯେତେବେଳେ ଅଜାମିଳଙ୍କର ମୃତ୍ୟୁ ହୋଇଛି, ଶେଷ ସମୟ ଆସିଯାଇଛି ଏବଂ ସେ ନାରାୟଣ ବୋଲି ଡାକିଛନ୍ତି, ତ ସେହି ସମୟରେ ଭଗବାନ ତାଙ୍କ ପ୍ରତି ପ୍ରସନ୍ନ ହେଇ ତାଙ୍କ ଦୂତମାନଙ୍କୁ ପଠେଇଛନ୍ତି ଯେ ଯାଅ, ତୁମେ ମୋ ଭକ୍ତକୁ ଆମ ଧାମକୁ ନେଇ ଆସ। ଏବଂ ସେହି ସମୟରେ ମଧ୍ୟ ଯମଦୂତମାନେ ଆସି ପହଞ୍ଚିଛନ୍ତି। ତ ବିଷ୍ଣୁଦୂତ ଆଉ ଯମଦୂତ ସେମାନଙ୍କ ଭିତରେ ଗୋଟେ ଲମ୍ବା କନଭରସେସନ ହେଇଛି। ବିଷ୍ଣୁଦୂତ କହୁଛନ୍ତି କି ଇଏ ଆମେ ୟାକୁ ନେଇକି ଯିବୁ। ଯମଦୂତ ମାନେ କହୁଛନ୍ତି ନା, ସେ ବହୁତ ପାପ କରିଛି, ଆମେ ତାକୁ ସାଙ୍ଗରେ ନେଇକି ଯିବୁ, ଆମକୁ ଯମରାଜାଙ୍କର ଇନଷ୍ଟ୍ରକ୍ସନ ଅଛି। ଯେତେବେଳେ ବିଷ୍ଣୁଦୂତ ଆଉ ଯମଦୂତ ମାନଙ୍କର କନଭରସେସନ ଚାଲିଛି ଏବଂ ବିଷ୍ଣୁଦୂତ ଯାଇକି, ସରି, ଯମଦୂତ ଯାଇକି ତ ଯାଇକି କହିଛନ୍ତି ଯମରାଜାଙ୍କୁ, ତ ସେମାନେ ମାନି ନେଇଛନ୍ତି ଯେ ପ୍ରକୃତ ପକ୍ଷରେ ଯିଏ ମୃତ୍ୟୁ ସମୟରେ ଭଗବାନଙ୍କ ନାମ ଉଚ୍ଚାରଣ କରିବ ସେ ହିଁ କେବଳ ପରମଧାମ ପ୍ରାପ୍ତ କରିପାରିବ। ସେଥିପାଇଁ ଭଗବାନ କୃଷ୍ଣ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟରେ କହିଛନ୍ତି, ଅନ୍ତଃ କାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ଯ ପ୍ରୟାତି ସମଦ ଭାବಂ ଜାତି ନାସ୍ତ୍ୟତ୍ର ସଂଶୟ। ଅନ୍ତକାଳ, ଅନ୍ତ ମାନେ ଶେଷ, କାଳ ମାନେ ସମୟ। ଯିଏ ଶେଷ ସମୟରେ ମତେ ମନେ ପକେଇବ ସେ ନିଶ୍ଚିନ୍ତ ରୂପେ ନୋ ଡାଉଟ ମୋର ପରମଧାମ ପ୍ରାପ୍ତ ହେବ। ତେଣୁକରି ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଯେଉଁ ସବୁ ଜ୍ଞାନ ଅଛି ବା ଶାସ୍ତ୍ରରେ ଯାହା ସବୁ ଦିଆଯାଇଛି ସେ କେବେ ମିଥ୍ୟା ହୋଇନପାରେ। ତେଣୁ ପ୍ରକୃତ ପକ୍ଷରେ ମଣିଷକୁ ଜୀବନ ଧାରଣ ସମୟରେ ଶାସ୍ତ୍ରକୁ ଫଲୋ କରିବା ଦରକାର, ଶାସ୍ତ୍ରକୁ ପଢ଼ିବା ଦରକାର, ଶାସ୍ତ୍ରକୁ ଜାଣିବା ଦରକାର। ତ ଯଦି ଆଜି ଆମମାନଙ୍କ ପାଖରେ ଏକ ଭଗବାନଙ୍କର ବାର୍ତ୍ତା ପହଞ୍ଚିଛି ଯେ ବ୍ୟକ୍ତିକୁ କୋଉ ବ୍ୟକ୍ତି ମରିବା ସମୟରେ ତାକୁ କଷ୍ଟ ହୁଏ ନାହିଁ, ଆମେ ଜାଣିସାରିଲେଣି। ଏବେ ନିଶ୍ଚିନ୍ତ ରୂପେ ଆଜିଠାରୁ, ଏବେଠାରୁ ଡେରି ନକରି ଭଗବାନ କୃଷ୍ଣଙ୍କ ଶରଣ ଯିବା ଦରକାର ଏବଂ ଏ ସଂସାରର ସବୁ ବିଷୟ ଆସକ୍ତି ଭାବକୁ ନଷ୍ଟ କରିବା ଦରକାର ଏବଂ ଭଗବାନଙ୍କର ଶରଣାପନ୍ନ ହେଇ ଭଗବାନଙ୍କର ସେବା କରିବା ଦରକାର। ତାହାଦ୍ୱାରା ଆମେ ଭଗବାନଙ୍କର ସେବା ପ୍ରାପ୍ତ ହୋଇ ଗୋଟେ ସୁନ୍ଦର ଭକ୍ତ ହେବା, ବୈଷ୍ଣବ ହେବା, ସାଧୁ ହେବା, ଯାହାଫଳରେ ଆମକୁ ଭଗବାନଙ୍କର ଅହେତୁକ କୃପା ଦ୍ୱାରା ମୃତ୍ୟୁ ସମୟରେ କେବେ ଆମକୁ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ହରେ କୃଷ୍ଣ।